ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ପୁରୀର ଅଠରନଳା ଠାରେ ରାସ୍ତାରୋକ କରାଯାଇଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ସାଙ୍ଗକୁ କ୍ଷୀର, ମୁଢ଼ି, ଗୁଡ଼ ଉପରେ ଜିଏସଟି ଲାଗୁ ପ୍ରତିବାଦରେ ଏହି ରାସ୍ତାରୋକ କରାଯାଇଥିଲା। ରାସ୍ତାରୋକ ଯୋଗୁଁ ପୁରୀ-ଭୁବନେଶ୍ବର ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ିମୋଟର ଅଟକି ରହିଥିଲା। ବର୍ଷେ ଧରି କୃଷକଙ୍କ ଆନ୍ଦୋଳନ ଫଳରେ କେନ୍ଦ୍ର ସରକାର ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବା ସହ କୃଷିଜାତ ସାମଗ୍ରୀ ଉପରେ ଜିଏସଟି ଛାଡ଼ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କେନ୍ଦ୍ର ସରକାର ଚାଷୀଙ୍କ ସହ ବାରମ୍ବାର ପ୍ରତାରଣା କରିଛନ୍ତି। ଏହାର ପ୍ରତିବାଦରେ ସମଗ୍ର ଦେଶବ୍ୟାପୀ ଚକା ଜାମ ଆନ୍ଦୋଳନ କରାଯାଇଛି। କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ କୃଷକ ନେତାଙ୍କୁ ହଟାଇବା ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଚାଷୀମାନେ ଦିଲ୍ଲୀକୁ ଅବରୋଧ କରି ବସିଥିଲେ ଏକ ବର୍ଷ ଧରି। 700 ଚାଷୀ ମଲେ। ସରକାର ଆଇନ କରିବେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହାର ହେଲା। କିନ୍ତୁ ବର୍ଷେ ବିତିବାକୁ ଯାଉଛି, ସରକାର ତାଙ୍କ କଥା ରଖୁନାହାନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ଏପର୍ଯ୍ୟନ୍ତ ଘୋଷଣା କରାଗଲା ନାହିଁ। ବିଦ୍ୟୁତ ବିଲ୍ ଯାହା ଦର ବଢ଼େଇବ ତାକୁ ପ୍ରତ୍ୟାହାର କରାଗଲା ନାହିଁ। ତେଣୁ ସେଇଥିପାଇଁ ଆଜି ବିଶ୍ୱାସଘାତକତା ଦିବସ ପାଳନ କରାଯାଉଛି ସମଗ୍ର ଦେଶରେ। ପୁରୀରେ ଆମେ ବନ୍ଦ କରୁଛୁ, ଜିଏସଟି ପ୍ରତ୍ୟାହାର କର। ସରକାର ତ ଲୋକ ବିରୋଧୀ ଆଇନ ଜିଏସଟି, ତାକୁ ପୁଣି ଚୁଡ଼ା, ଗୁଡ଼, ଚାଉଳ, ଅଟା, ଡାଲି, ମୁଗ ସବୁଥିରେ ଲାଗୁ କରୁଛନ୍ତି। ଗରିବ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼। ସେଇଥିପାଇଁ ଆଜି ଆନ୍ଦୋଳନ। ଯଦି ସରକାର ଆନ୍ଦୋଳନ ଦାବି ନ ଗ୍ରହଣ କରନ୍ତି, ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ।
ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।